କୋରାପୁଟ ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ମେ 13ରେ ନିର୍ବାଚନ ହେବାକୁ ଯାଉଛି। ଟୋଟାଲ ଭୋଟର ହେଉଛନ୍ତି 14 ଲକ୍ଷ, 14 ଲକ୍ଷ। ଟୋଟାଲ ଭୋଟର ହେଉଛନ୍ତି 14,65,311 ଏବଂ ସେଥିରେ ମହିଳା ଭୋଟର ହେଉଛନ୍ତି 7,65,688 ଏବଂ ପୁରୁଷ ଭୋଟର ହେଉଛନ୍ତି 6,99,367 ଓ ଅନ୍ୟାନ୍ୟ 256 ଜଣ। ଆମେ ସାତଟି ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀକୁ ନେଇ କୋରାପୁଟ ଲୋକସଭା ଆସନ ଗଠିତ। ଏବଂ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଦେଖନ୍ତୁ, କଂଗ୍ରେସରୁ ଯିଏ ସାଂସଦ ଅଛନ୍ତି, ମାତ୍ର ଗୋଟିଏ କଂଗ୍ରେସରୁ ଜିତିଥିଲା 19 ନିର୍ବାଚନରେ, ତାକୁ ରିପିଟ୍ କରିଛନ୍ତି ସପ୍ତଗିରି ଶଙ୍କର ଉଲ୍କା। ଏବଂ ଯିଏ ବିଜେଡ଼ିରୁ 2019ରେ ନିର୍ବାଚନ ଲଢ଼ିଥିଲେ, ଯିଏ କୌଶଲ୍ୟା ହିକକା, ମାତ୍ର 3336 ଭୋଟରେ ହାରିଥିଲେ। ସମ୍ପୂର୍ଣ୍ଣ 14 ଲକ୍ଷ ମଧ୍ୟରୁ 3000 ଭୋଟରେ, ଅଳ୍ପ ସଂଖ୍ୟକ ଭୋଟରେ ହାରିଥିଲେ। ଏବଂ ଚଳିତ ନିର୍ବାଚନରେ ପୁଣି ବିଜେଡ଼ି କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ମଧ୍ୟ ସପ୍ତଗିରି ଶଙ୍କର ଉଲ୍କାଙ୍କୁ ପ୍ରାର୍ଥୀ କରିଛି। ଏହାରି ଭିତରେ ବିଜେପି, ଯିଏ ରାୟଗଡ଼ାର ଗତ 2019 ନିର୍ବାଚନରେ ରାୟଗଡ଼ା ବିଧାନସଭା ପାଇଁ ନିର୍ବାଚନ ଲଢ଼ୁଥିଲେ କାଳିରାମ ମାଝୀକୁ ପୁଣି ସାଂସଦ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲେଇଛି। ଏହାର ତିନି ଜଣ ଭିତରେ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷର ଯେଉଁ କିଛି କାମ କରିଥିବାର ରିପୋର୍ଟ କାର୍ଡ଼ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ସପ୍ତଗିରି ଶଙ୍କର ଉଲ୍କା। ଏବଂ ଯେଉଁ ଓଡ଼ିଶାରେ ବିକାଶ ହେଇଛି, ରାଜ୍ୟରେ ବିକାଶ ହେଇଛି, ବିଶେଷ କରି କୋରାପୁଟ ସାଂସଦୀୟ କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ତାକୁ ନେଇକି ଯାଉଛନ୍ତି କୌଶଲ୍ୟା ହିକକା, ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ମୋଦିଜୀଙ୍କ ଯେଉଁ ଚାଲିଛି, ମୋଦିଜୀଙ୍କ କଥା କହିକିରି ବିଜେପି କାଳିରାମ ମାଝୀ ଯାଉଛନ୍ତି ଲୋକଙ୍କ ପାଖକୁ। କିନ୍ତୁ ପ୍ରମୁଖ ମୁଦ୍ଦା ହେଉଛି ଯେଉଁ ବିକାଶର ମୁଦ୍ଦା, ବିକାଶକୁ ଯେତେ କେତେ ଆଗକୁ ପହଞ୍ଚିଛନ୍ତି ଲୋକ ତାକୁ ପରଖୁଛନ୍ତି। ଆମ ସହିତ ସିଧାସଳଖ କିଛି ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ ଆଜ୍ଞା? ବିଭିନ୍ନ ପ୍ରକାର ପ୍ରାର୍ଥୀ ବିଭିନ୍ନ କଥା କହୁଛନ୍ତି, ବିକାଶ କଥା କହୁଛନ୍ତି, କିଏ ରିପୋର୍ଟ କାର୍ଡ଼ ଦେଉଛି 5 ବର୍ଷ ଭିତରେ, କିନ୍ତୁ କେଉଁଠି ନା କେଉଁଠି ଲୋକ ଭୋଟ ଦେଲାବେଳେ ନିଶ୍ଚିତ ଭାବେ ବିକାଶକୁ ଚିନ୍ତା କରୁଛନ୍ତି, ଯାହା ବିକାଶ କିଏ କରିପାରିବ ଏବଂ ବିକାଶକୁ କିଏ କରିଛି, ଏହାକୁ ନେଇକରି ନିଶ୍ଚିତ ଭାବେ ଚିନ୍ତା କରୁଥିବେ। କ'ଣ କହିବେ?
ଦେଖନ୍ତୁ, ଗତ ଇଲେକ୍ସନରେ ମାତ୍ର 3000 ଭୋଟରେ କଂଗ୍ରେସ ଜିତିଥିଲା। ଆଉ ତାର ପୂର୍ବରୁ 2009 କୁହନ୍ତୁ, 2014 କୁହନ୍ତୁ, ବିଜେଡ଼ି ଜିତିଥିଲା। ବର୍ତ୍ତମାନ ଯେଉଁ ବିଜେଡ଼ି ତାର ପ୍ରାର୍ଥୀ ରିପିଟ୍ କରିଛି, 3000 ଭୋଟରେ ସିଏ ହାରିଥିଲେ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆକଳନ କରୁଛୁ, ଯେହେତୁ ଗତ ଥର 2019ରେ ବିଜେଡ଼ିରୁ ବିଜେପିକୁ ଯାଇ ଜୟରାମ ପାଙ୍ଗି ଲଢ଼ିଥିଲେ, 2 ଲକ୍ଷ ଭୋଟ ନେଇଯାଇଥିଲେ। ନତୁବା କୌଣସି ଇଲେକ୍ସନରେ ବିଜେପି 2 ଲକ୍ଷ ଭୋଟ ପାଇନି, କେବଳ 60-70 ହଜାର ଭୋଟରେ ରହିଥିଲା। ଏଇ ଯେଉଁ ଲକ୍ଷେ ଭୋଟ ବିଜେଡ଼ିରୁ ସିଫ୍ଟ ହେଇଥିଲା, ସେଥିଯୋଗୁଁ ବିଜେଡ଼ି ହାରିଥିଲା ଏବଂ କଂଗ୍ରେସ ଜିତିଥିଲା। ତ ଆମର ଆକଳନ କହୁଛି ଏଥର ନିଶ୍ଚିତ ରୂପେ ବିଜେଡ଼ି ଜିତିବ, କାରଣ ବିଜେଡ଼ିର ଯେଉଁ କାମ କରିଛନ୍ତି, ବିଜେପି ସେ ଅନୁସାରେ କାମ କରିନି। ଆମେ ଦୁଇଟା କଥା ନେଇପାରିବା, ଜୟପୁର ବିଧାନସଭା କ୍ଷେତ୍ର କୁହନ୍ତୁ, ଗୁଣପୁର କଥା କୁହନ୍ତୁ, ବାରମ୍ବାର କେନ୍ଦ୍ରମନ୍ତ୍ରୀ ଏଇଠୁ ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଶାରୁ। ଏବଂ କିନ୍ତୁ ଦୁଇଟା ଯାକ ଆମର ଦାବି ରହିଥିଲା କେନ୍ଦ୍ରୀୟ ବିଦ୍ୟାଳୟ, ଦୁଇଟା ଯାକ କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଲାନି। କେନ୍ଦ୍ର ସରକାର ଘୋଷଣା କରିଥିଲେ ରାୟଗଡ଼ାକୁ ଗୋଟେ ଡିଭିଜନର ମାନ୍ୟତା ଦେବେ ରେଲୱେ, ସେ କ୍ଷେତ୍ରରେ ବି କାମ ହେଇପାରିନି। ତ ଏସବୁ ଆକଳନ କଲାବେଳେ ଆମେ ନିଶ୍ଚିତ ଯେ ବିଜେଡ଼ି ଏଇଠୁ ନିଶ୍ଚିତ ରୂପେ ଏଥର ରିପିଟ୍ କରିବ। ଦୁଇଥର ଜିତିଥିଲା ବିଜେଡ଼ି, ତୃତୀୟ ଥର ରିପିଟ୍ କରିବ, କାରଣ କ୍ରମାଗତ ଭାବେ 50 ବର୍ଷ ଧରି କଂଗ୍ରେସ ଏଠି ରାଜ କରିଛି, କିନ୍ତୁ କଂଗ୍ରେସର ସେଭଳି ଉନ୍ନତି କରିନି ଏ ଅଞ୍ଚଳରେ। ଆମେ ଦେଖିଛୁ ଯାହା ପଛୁଆ ଅଞ୍ଚଳ ଭାବେ ରହିଛି କଂଗ୍ରେସ ସରକାରରେ। ବର୍ତ୍ତମାନ ଆମେ ଦେଖୁଛୁ ସଂସଦକୁ ନିଶ୍ଚିତ ରୂପେ ଆମର ବିଜେଡ଼ି କ୍ୟାଣ୍ଡିଡେଟ୍ ଏଇଠୁ ଯିବେ।
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଯେଉଁ ବିକାଶ।
ଠିକ ଅଛି। ବିଜୁ ଜନତା ଦଳକୁ ନେଇକି ଆଶାବାଦୀ ଋଷି ଅଛନ୍ତି ଅନ୍ୟମାନେ। ଓକେ, ଆଉ ଗୋଟେ ପ୍ରତିକ୍ରିୟା ଲୋକଙ୍କର ଟିକେ ରଖିଦେବା, ତାଙ୍କର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଆମର ଯଦି କୋରାପୁଟ ସଂସଦୀୟ କ୍ଷେତ୍ର କହିବା, ନିଶ୍ଚିତ ରୂପେ ଜୟପୁର ଏୟାରପୋର୍ଟ ହେଇଛି। ଜୟପୁର ଏୟାରପୋର୍ଟଟା ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି। ବିଭିନ୍ନ କାର୍ଯ୍ୟ ଯେଉଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ହିଁ ହେଇଛି, କେନ୍ଦ୍ର ସରକାର ସେଭଳି ଗୁରୁତ୍ୱ ଦେଇନାହାନ୍ତି। ଗତ ଦିନରେ ଆମେ ପ୍ରି ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଯେତେବେଳେ କଂଗ୍ରେସ ସରକାର ଆଇଥିଲା, ବିଜୁବାବୁ ଯେତେବେଳେ ଥିଲେ, ସେ କଂଗ୍ରେସରେ ଥିଲେ, ସେ ସମୟରେ ନାଲକୋ, HL ସେ ସମୟରେ ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଯେଉଁ ଏଇ କିଛି 10-20 ବର୍ଷରେ କୋରାପୁଟ ଜିଲ୍ଲାର କୌଣସି ବିକାଶ ହେଇନି। କେବଳ ଆଖି ଦୃଶିଆ ଯାହା ରାଜ୍ୟ ସରକାର ଏବେ 25 ବର୍ଷ କରୁଛନ୍ତି, କେନ୍ଦ୍ର ସରକାର ସେଭଳି ଆଖି ଦୃଷ୍ଟିଆ ବିକାଶ କରିନାହାନ୍ତି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ସଂସଦୀୟ କ୍ଷେତ୍ରକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ସଂସଦ ନିଶ୍ଚିତ ରୂପେ କଂଗ୍ରେସ ଯାହା ପୂର୍ବରୁ ଭାଇ କହୁଥିଲେ, କଂଗ୍ରେସ ଅମଳରେ କୌଣସି କିଛି କାର୍ଯ୍ୟ ହେଇପାରିଲା ନାହିଁ।
ବିଶେଷ କରି ଆମେ କୋରାପୁଟ ସଂସଦୀୟ କ୍ଷେତ୍ର କଥା କହିବା। କୋରାପୁଟ ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଯାଉଛି, ସେଥିରୁ ଅଣସଂରକ୍ଷିତ ଆସନ ହେଉଛି ଜୟପୁର ଆସନ। ଜୟପୁର ଆସନରେ ଏଠି ହେଭିୱେଟ୍ଙ୍କ ଲଢ଼େଇ, ବିଶେଷ କରି ଏଠି ଯିଏ ଦୁଇଥର ନିର୍ବାଚିତ ହେଇଛନ୍ତି ତାରାପ୍ରସାଦ ବାହିନୀପତି, ତା ପୂର୍ବରୁ ତିନିଥର ନିର୍ବାଚନ ହେଇଛନ୍ତି ରବିନାରାୟଣ ନନ୍ଦ, ପୂର୍ବତନ ମନ୍ତ୍ରୀ ମଧ୍ୟ। ଚଳିତ ନିର୍ବାଚନରେ ଏଠି ଜଣେ ମହିଳାଙ୍କୁ, ତାଙ୍କ ସ୍ତ୍ରୀ, ରବି ନନ୍ଦଙ୍କ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି। ସିଏ ଜଣେ ଉଚ୍ଚଶିକ୍ଷିତା ମହିଳା। ତା ସହିତ ଏଠି ବିଗ୍ ଫାଇଟ୍ ହେଉଛି ଜୟପୁରରେ, ଗୋଟେ ବିଗ୍ ଫାଇଟ୍ର ସୂଚନା ମିଳୁଛି, ଯେହେତୁ ଦୁଇଥରର କଂଗ୍ରେସର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତିଙ୍କୁ ଇନ୍ଦିରା ନନ୍ଦ ଫାଇଟ୍ କରୁଛନ୍ତି। ସେହିପରି ଆମେ କୋରାପୁଟ ଜିଲ୍ଲା, କୋରାପୁଟ ଆସନ କଥା କହିବା। କୋରାପୁଟରେ 2019ରେ ଯେଉଁ ନିର୍ବାଚିତ ହେଇଥିଲେ ରଘୁରାମ ପଡ଼ାଲ, ବର୍ତ୍ତମାନ ଯେଉଁ ବିଜେଡି ତାଙ୍କୁ ଟିକେଟ୍ ଦେଲା ପରେ ଯିଏ ରଘୁରାମ ମାଛ, ଯିଏ 14ରେ ଯିଏ ବିଜେଡ଼ିରୁ ଟିକେଟ୍ ପାଇଥିଲେ, ସିଏ ବର୍ତ୍ତମାନ ବିଜେପିକୁ ଯାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ କୃଷ୍ଣ କୁଲଦୀପ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାଫଳରେ ଯେଉଁ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସୂଚନା ମିଳୁଛି। ଯେହେତୁ ଲମତାପୁଟ ହେଉ, ବୈପାରିଗୁଡ଼ା ହେଉ ଏବଂ କୋରାପୁଟ ହେଉ, ଏସବୁ ଅଞ୍ଚଳ ଗୁଡ଼ିକରେ ନିଶ୍ଚିତ ଭାବେ ବିକାଶ ହେଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିଲେ, ସେଥିପାଇଁ ସେ ଯେଉଁ ବିକାଶକୁ ଆଧାର କରି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରଘୁରାମ ପଡ଼ାଲ ମଧ୍ୟ ସେ ବିଜୟୀ ହେବା ପାଇଁ ଆଶା ରଖୁଛନ୍ତି। ଆମେ ପଟାଙ୍ଗୀ କଥା କହିବା। ପଟାଙ୍ଗୀ ଅଞ୍ଚଳରେ ବିଶେଷ କରି କହିବା, ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ଦେଓମାଳି ହେଉ, ରାଣୀ ଡୁଡୁମା ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶ ହେଇଛି, ତାହାକୁ ନେଇକି ଆଧାରରେ ଯିଏ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ସେଠୁ ନିର୍ବାଚନ ଲଢ଼ୁଛନ୍ତି। ତା ପୂର୍ବରୁ ପ୍ରୀତମ ପାଢ଼ୀ ମଧ୍ୟ ବିଜେଡ଼ିରୁ ନିର୍ବାଚନ କରିଥିଲେ, ସିଏ ମଧ୍ୟ ବିକାଶ କରିଥିଲେ। କେଉଁଠି ନା କେଉଁଠି ଏବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିକୁ ଏବେ ସେ ନିର୍ବାଚନ
ଠିକ ଅଛି ଋଷି।